Hello everyone, I am Shubham. Welcome to our channel FYC. ତ ଆଜି ମୁଁ ବ୍ଲଡ଼ ଗ୍ରୁପ୍ ଉପରେ ଡିସ୍କସନ୍ କରିବି। ତ ବ୍ଲଡ଼ ଗ୍ରୁପ୍ କେତେ ଟାଇପ୍ସ, କେତେ ଭାଗରେ ବିଭକ୍ତ ହୋଇଛି ଆଉ କେଉଁ ବ୍ଲଡ଼ ଟାଇପ୍ସ କେଉଁ ଲୋକମାନଙ୍କୁ ଡୋନେଟ୍ କରିପାରିବେ ଆଉ କାହାଠୁ ଆପଣ ରିସିଭ୍ କରିପାରିବେ, ତ ସେ ବିଷୟରେ ଆଉ ଭଲସେ ଜାଣିବା ଆଉ ବ୍ଲଡ଼ ବିଷୟରେ କିଛିଟା ଜିନିଷ ଜାଣିବା, ଯେଉଁଟାକି ଆପଣଙ୍କ ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ, ବ୍ଲଡ଼ ଗ୍ରୁପକୁ ଆଉ ଭଲସେ କେମିତି ଜାଣିପାରିବା। ତ ଯିବା ପୂର୍ବରୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଭିଡ଼ିଓ ଗୁଡ଼ାକ, ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ଆପଣ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା ବ୍ଲଡ଼ ଗ୍ରୁପ୍ସ ଉପରେ। ତ ବ୍ଲଡ଼ ଗ୍ରୁପ୍ସର ଯେଉଁ ବ୍ଲଡ଼ଟା, what is blood? ଆପଣଙ୍କ ଯେଉଁ blood is a fluid that transports oxygen and nutrients to the cells. ଠିକ୍ ଅଛି। ବ୍ଲଡ଼ ହେଉଛି one type of fluid। Blood ହେଉଛି ୱାନ୍ ଟାଇପ୍ ଅଫ୍ ଫ୍ଲୁଇଡ୍, ଯେଉଁଟାକି କ'ଣ କରିଥାଏ? ସେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ କରିଥାଏ ଆଉ ନ୍ୟୁଟ୍ରିଏଣ୍ଟସ୍ ଯେଉଁଟାକି ସେଲ୍ସ ମାଧ୍ୟମରେ ସେ ଟ୍ରାନ୍ସପୋର୍ଟସ୍ କରିଥାଏ ଆଉ carries carbon dioxide and ଯେଉଁଟାକି CO2, ଅଙ୍ଗାରକାମ୍ଳ ନାମରେ ଆପଣ ଜାଣିଥିବେ, ଓର୍ ଅଦର ୱେଷ୍ଟ ପ୍ରଡକ୍ଟ। ତ blood one type of fluid ବା ଲିକ୍ୱିଡ଼ ବି କହିପାରିବେ। ସେ କ'ଣ କରେ? ଟ୍ରାନ୍ସପୋର୍ଟ ଅମ୍ଳଜାନ ବା ଯେଉଁଟାକି ଅକ୍ସିଜେନ୍ ଜାଣିଥିବେ, ଅମ୍ଳଜାନ ଆଉ କିଛି ପୋଷଣ ଯେଉଁଟାକି ନ୍ୟୁଟ୍ରିଏଣ୍ଟସ୍, ସେ କ'ଣ କରେ? ସେଲ୍ ମାଧ୍ୟମରେ ସେ ଟ୍ରାନ୍ସପୋର୍ଟସ୍ କରିଥାଏ ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ଅଦର ୱେଷ୍ଟ ପ୍ରଡକ୍ଟ ଯେଉଁଟାକି ସେ କ୍ୟାରି କରିଥାଏ। ଆଉ the amount of blood in a person body will depend on their age and size. ତ amount of blood, କିଛି ପରିମାଣର ବ୍ଲଡ଼ ବା ପରିମାଣର ବ୍ଲଡ଼ ଯେଉଁଟାକି ଆପଣଙ୍କ ବଡି ଉପରେ ବା କୌଣସି ପର୍ସନର ବ୍ଲଡ଼ ଯେଉଁଟାକି ତା ବଡ଼ିରେ ଥିବ, ତ ସେ କେମିତି ଡିପେଣ୍ଡ ହୋଇଥାଏ? ତାର ଏଜ୍ ଆଉ ସାଇଜ୍ ହିସାବରେ ତା ଶରୀରରେ କେତେ ମାତ୍ରାର ବ୍ଲଡ଼ ରହିଥିବ, ସେଇଟା ଆପଣ ଜାଣିପାରିବେ। ଆଉ ଦେନ୍ ଆପଣଙ୍କର ରହିଲା ବ୍ଲିଡ଼ିଂ। ହେଉଛି ଆପଣଙ୍କର ଟୁ ଟାଇପ୍ସ, ଇଣ୍ଟରନାଲି ଗୋଟେ ହୋଇଥାଏ ଆଉ ଏକ୍ସଟର୍ନାଲି ବ୍ଲିଡ଼ିଂ ହେଇଥାଏ। ଇଣ୍ଟରନାଲି ଆପଣଙ୍କର ଇଣ୍ଟରନାଲି ଇଞ୍ଜୁରିସ୍, ଯେଉଁଟାକି ଇଣ୍ଟରନାଲି କିଛି ଆଘାତ ହୋଇଥିଲେ ଆପଣଙ୍କର ଇଣ୍ଟରନାଲି ବ୍ଲିଡ଼ିଂ ହୋଇଥାଏ। ଦେନ୍ ଆପଣଙ୍କର ଏକ୍ସଟର୍ନାଲି, ଯେଉଁଟାକି ଏକ୍ସଟର୍ନାଲି ବ୍ଲିଡ଼ିଂ ହେଲେ ଆପଣ କୌଣସି ଏକ୍ସିଡେଣ୍ଟାଲି କେସ୍ରେ ଆପଣଙ୍କ ଏକ୍ସଟର୍ନାଲି ବ୍ଲିଡ଼ିଂ ହୋଇଥାଏ, ଯେଉଁଟାକି ଆପଣଙ୍କ ସପୋଜ କୌଣସି ହାତ କଟିଗଲା କି କେଉଁଟା ବାଜିଗଲା କୌଣସି ଜିନିଷ, ତ ଦେନ୍ ଆପଣଙ୍କ ଯେଉଁଟାକି ବ୍ଲିଡ଼ିଂଟା ଆପଣ ଦେଖିପାରିବେ, ସେଇଟା ହେଉଛି ଏକ୍ସଟର୍ନାଲି ବ୍ଲିଡ଼ିଂ ହୋଇଥାଏ। Then antigens and antibodies play a role in the immune system defense mechanism. Antigens and antibodies, ୟା ଉପରେ ଆମେ ଆଉ ଗୋଟେ ଭିଡ଼ିଓଟେ ଡିସ୍କସନ୍ କରିବା, ୟା ଉପରେ, ଆଣ୍ଟିଜେନ୍ସ ଆଉ ଆଣ୍ଟିବଡ଼ିଜ୍ ଉପରେ। ତ ଏଇଟା ଜାଣନ୍ତୁ, ଆଣ୍ଟିବଡ଼ିଜ୍ ଆଉ ଆଣ୍ଟିଜେନ୍ସ ଯେଉଁଟାକି ଏମାନେ ପ୍ଲେ ରୋଲ୍ କରିଥାନ୍ତି କେଉଁଠିକି? ଆମର ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଡିଫେନ୍ସ ମେକାନିଜମ୍ ଉପରେ ଏମାନେ ମେନ୍ ରୋଲ୍ କରିଥାନ୍ତି। ଦେନ୍ ଆମେ ଜାଣିବା main components of blood। Main components of blood କ'ଣ କ'ଣ? ତ ମେନ୍ କମ୍ପୋନେଣ୍ଟସ୍ ଅଫ୍ ବ୍ଲଡ଼ରେ ଆସିଲା ଆପଣଙ୍କର ରେଡ୍ ବ୍ଲଡ଼ ସେଲ୍, ଯେଉଁଟାକି which carry oxygen around the body. Red blood cell ସେ କ'ଣ କରିଥାଏ? ଅକ୍ସିଜେନ୍ କ୍ୟାରି କରିଥାଏ। ଅକ୍ସିଜେନ୍ ଆପଣଙ୍କର ସେ କ୍ୟାରି କରିଥାଏ ଆଉ ଏରାଉଣ୍ଡ ଦ ବଡି, ବଡି ଚାରିଆଡ଼େ ସେ ଅମ୍ଳଜାନର ପରିବହନ କରିଥାଏ। Then white blood cell। White blood ସେଲ୍ଟା ହେଉଛି ଆପଣଙ୍କର which play crucial role in the immune system. Immune ସିଷ୍ଟମ୍ରେ ସେ କ୍ରୁସିଆଲ ରୋଲ୍ କରିଥାଏ। କିଏ? ଆମର ହ୍ୱାଇଟ୍ ବ୍ଲଡ୍ ସେଲ୍। ଆଉ plasma, which is yellowish liquid but contains proteins and salts. ସେ ପ୍ରୋଟିନ୍ସ ଆଉ ସଲ୍ଟସକୁ କ'ଣ କରିଥାଏ? କଣ୍ଟେନ୍ କରିଥାଏ। Which yellowish liquid, କିନ୍ତୁ ସେ କ'ଣ କରିଥାଏ? କଣ୍ଟେନ୍ସ ପ୍ରୋଟିନ୍ସ ଆଉ ସଲ୍ଟସକୁ ସେ କଣ୍ଟେନ୍ କରିଥାଏ। କିଏ? ଆମର ପ୍ଲାଜମାଟା। ଦେନ୍ ଆସିଲା ଆଉ ଗୋଟେ କମ୍ପୋନେଣ୍ଟସ୍, ଯେଉଁଟାକି ପ୍ଲେଟଲେଟ୍ସ। ଇଏ ହେଉଛି ଆମର ପ୍ଲେଟଲେଟ୍ସଟା, ଯେଉଁଟାକି which enable clotting, ଯେଉଁ କ୍ଲଟିଂଟା ହୁଏ ସେ ଏନାବଲ୍ କରିଥାଏ। ତ ଇଏ ହେଇଗଲା ଆପଣଙ୍କର କମ୍ପୋନେଣ୍ଟସ୍ ଅଫ୍ ବ୍ଲଡ୍। ତ ଦେନ୍ ଆପଣ ଜାଣିବେ ଇଣ୍ଡିଭିଜୁଆଲ ବ୍ଲଡ୍ ଟାଇପ୍ସଟା ଯେଉଁଟା ହୋଇଥାଏ, ଡିପେଣ୍ଡସ୍ କେମିତି ହୋଇଥାଏ, ଇଣ୍ଡିଭିଜୁଆଲ ବ୍ଲଡ୍ ଟାଇପ୍ସ କେମିତି ହେବ, କାହିଁକି ହୋଇଥାଏ ଇଣ୍ଡିଭିଜୁଆଲ ବ୍ଲଡ୍ ଟାଇପ୍ସଟା, ସେଇଟା ଆପଣଙ୍କର ପ୍ୟାରେଣ୍ଟସର ଜିନ୍ସର ଉପରେ, ଜିନ୍ସ ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟସଙ୍କ ଜିନ୍ସ ହିସାବରେ ଆପଣଙ୍କର ବ୍ଲଡ୍ ଟାଇପ୍ସ ଉପରେ କିଛି ରିଲେସନ୍ ରହିଥାଏ, ତା ଭିତରେ କିଛି ରିଲେସନ୍ ରହିଥାଏ। ସେଇଟା ହେଉଛି individual blood types depends on which genes they inherited for their parents blood group Are defined by the antibodies and antigens in red blood cell. ତ ଆପଣଙ୍କର ଯେଉଁ ବ୍ଲଡ ଗ୍ରୁପ୍ସଟା, ଯେଉଁ ବ୍ଲଡ ଟାଇପ୍ସଟା, ସେଇଟା କାହା ଉପରେ ଡିପେଣ୍ଡସ୍ କରିଥାଏ? ଜିନ୍ସ ଯେଉଁଟାକି ଇନହେରିଟେଡ୍ ଫର୍ there parents, ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟସର ଠୁ ଆସିଥାଏ। Then blood groups are defined by the antibodies and antigens in red blood cell. ତ ଇଏ ହେଇଗଲା, ଆପଣ ଜାଣିଲେ କେମିତି ଆମର ଇଣ୍ଡିଭିଜୁଆଲ ବ୍ଲଡ ଟାଇପ୍ସ କେମିତି ହେଇଥାଏ ଆଉ କାହାକୁ ନେଇକି ସେ ରିଲେସନ୍ ହେଇଥାଏ, କାହା ଉପରେ ସେ ଡିପେଣ୍ଡସ୍ କରିଥାଏ। ତ ଆମେ ଜାଣିବା ତାପରେ କେତେ ମେଜର କ୍ୟାଟାଗୋରିଜ୍ ଅଛି ଆମର। There is a four major categories ଅଛି with the ABO group, ତ such as A, B, O and AB. ତ ଇଏ ହେଇଗଲା ଆପଣଙ୍କ ଯେଉଁଟାକି ଫୋର୍ ମେଜର କ୍ୟାଟାଗୋରିଜ୍ ରହିଥାଏ ଆମର। ତ ଯେଉଁଟାକି ABO ଗ୍ରୁପ୍ସକୁ ନେଇକି ତାର ଏ ଗ୍ରୁପ୍, ବି ଗ୍ରୁପ୍ ଆଉ ଓ ଗ୍ରୁପ୍ ଆଉ ଆଣ୍ଡ AB ଗ୍ରୁପକୁ ନେଇକି ସେ କରାହେଇଥାଏ। ତ ଡକ୍ଟର ମେନଲି ଆପଣଙ୍କ ଯେଉଁଟାକି ୟୁଜ୍ କରେ ABO ଗ୍ରୁପିଂକୁ ନେଇକି, ABO grouping ଯେଉଁଟାକି ଆପଣଙ୍କର ଏ, ବି ଆଉ ଓ ଗ୍ରୁପକୁ ନେଇକି ସେ କ'ଣ କରିଥାଏ, ଆପଣ ଆମର କ୍ଲାସିଫାଏ କରିଥାଏ କି ଆମର ଡକ୍ଟରଟା ଯେତେବେଳେ ଆମର ସେ ବ୍ଲଡ ଗ୍ରୁପ୍ସକୁ କ'ଣ କରିଥାଏ, ଗ୍ରୁପିଂ ସିଷ୍ଟମରେ ସେ କ୍ଲାସିଫାଏ କରିଥାଏ ବ୍ଲଡ ଟାଇପ୍ସ ଟା। ଯେଉଁ ଯେତେବେଳେ ବ୍ଲଡ ଟାଇପ୍ସ ଆମର ଡକ୍ଟରଟା ୟୁଜ୍ କରିଥାଏ, ABO ଗ୍ରୁପିଂକୁ ନେଇକି ସେ ବ୍ଲଡ ଟାଇପ୍ସ ବା ଗ୍ରୁପିଂ କରିଥାଏ। ତ ଆମର ହେଇଗଲା ଆପଣଙ୍କର four major categories with the ABO ଗ୍ରୁପ୍ସକୁ ନେଇକି, ସଚ୍ ଏଜ୍ ଯେଉଁଟାକି ଏ, ବି ଆଉ ଓ ଆଣ୍ଡ AB groups ବିଷୟରେ ଆପଣ ଜାଣିଲେ। ଦେନ୍ ଆମେ ଜାଣିବା ଫର୍ଦର ଯେଉଁଟାକି ଏଇଟ୍ ବ୍ଲଡ ଟାଇପ୍ସ ଯେଉଁଟା ରହିଛି ଆମର ଏ, ବି ଆଉ ଓ ଆଣ୍ଡ AB କୁ ନେଇକି ଆମର these are further eight blood types ହେଇଛି। ତା ବିଷୟରେ ଆମେ ଆଉ ଭଲସେ ଜାଣିବା। ତ ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବେ ନାଓ, ତ ସେଠି ବ୍ଲଡ ଟାଇପ୍ ଅଛି, ଡୋନେଟ୍ ବ୍ଲଡ ଅଛି ଆଉ ରିସିଭ୍ ବ୍ଲଡ ଅଛି। ତ ୟାର ଆପଣ ସ୍କ୍ରିନସଟ୍ ବି ନେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ୟା ଉପରେ ଆଜିକାଲି ବହୁତ ଏକ୍ଜାମରେ କୋଶ୍ଚିନ୍ ମଧ୍ୟ ବି ଆସୁଛି। ଏଇଟା ଦେଖିକି ଆପଣ ବହୁତଟେ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତ ଆପଣ ଚାହିଁଲେ ୟାର ସ୍କ୍ରିନସଟ୍ ବି ନେଇଯାଆନ୍ତୁ। ତ ଦେଖିବା ବ୍ଲଡ ଟାଇପ୍ସ ଆଉ ଡୋନେଟ୍ ବ୍ଲଡ, କିଏ କାହାକୁ ବ୍ଲଡ ଡୋନେଟ୍ ଦେଉଛି। ତ ଏ ପଜିଟିଭ, ଯିଏକି ଆମର ଏ ପଜିଟିଭ ଆଉ AB ପଜିଟିଭକୁ ସେମାନେ ଡୋନେଟ୍ କରନ୍ତି। ରିସିଭ୍ ବ୍ଲଡ ଯିଏକି A positive, A negative, O positive, O negative, ଯାହାର ଏ ପଜିଟିଭ ବ୍ଲଡ ଅଛି ସେମାନେ କ'ଣ ରିସିଭ୍ କରିପାରିବେ? A positive, A negative, O positive ଆଉ ଓ ନେଗେଟିଭ ଠୁ ସେମାନେ ରିସିଭ୍ କରିପାରିବେ। Then blood type O positive ଯିଏ ଯାହାର ଅଛି ସେ ଡୋନେଟ୍ କରିପାରିବ ଓ ପଜିଟିଭକୁ, ଏ ପଜିଟିଭକୁ, ବି ପଜିଟିଭକୁ, AB ପଜିଟିଭକୁ ଆଉ ରିସିଭ୍ କରିପାରିବ ଓ ପଜିଟିଭ ଆଉ ଓ ନେଗେଟିଭ ଠୁ ସେ ରିସିଭ୍ କରିପାରିବ। ଡୋନେଟ୍ ମାନେ ଦେଇପାରିବ, ରିସିଭ୍ ମାନେ ସେ ନେଇପାରିବ। ଭଲସେ ଶୁଣି ରଖନ୍ତୁ, ଡୋନେଟ୍ ମାନେ ଦେଇପାରିବ, ରିସିଭ୍ ମାନେ ସେ ନେଇପାରିବ। ତ ବ୍ଲଡ ଟାଇପ୍ ପୁଣି ଆସିବ ବି ପଜିଟିଭକୁ। ବି ପଜିଟିଭ ଆଉ AB ପଜିଟିଭକୁ ସେ ଡୋନେଟ୍ କରିପାରିବ କି ଆମର ବି ପଜିଟିଭ ଯାହାର ଅଛି, ଆଉ ରିସିଭ୍ କରିପାରିବ O positive, O negative, B positive ଆଉ ବି ନେଗେଟିଭ ଠୁ ସେ ରିସିଭ୍ କରିପାରିବ। ତାପରେ ଆମେ ଦେଖିବା AB positive। AB ପଜିଟିଭଟା ହେଉଛି ସେ ଖାଲି AB ପଜିଟିଭକୁ ଡୋନେଟ୍ କରିପାରିବ। ରିସିଭଟା ସେ ସବୁ ଟାଇପ୍ସ ଅଫ୍ ବ୍ଲଡ ଯେଉଁଟାକି ଏଭ୍ରି ୱାନ୍ ଠୁ ସେ କ'ଣ କରିପାରିବ? ରିସିଭ୍ କରିପାରିବେ। ଭଲସେ ଶୁଣନ୍ତୁ, ଏଭ୍ରି ୱାନ୍ ଠୁ ସେ ରିସିଭ୍ କରିପାରିବ କି ଆମର AB positive ଯାହାର ଅଛି। ଦେନ୍ ଏ ନେଗେଟିଭଟା A positive, A negative, AB positive, AB negative ଠୁ ସେ ରିସିଭ୍ କରିପାରିବ, ଡୋନେଟ୍ କରିପାରିବ। ଏ ନେଗେଟିଭ ଯାହାର ଅଛି, A positive, A negative, AB positive, AB ନେଗେଟିଭକୁ ସେ ଡୋନେଟ୍ କରିପାରିବ ଆଉ ଏ ନେଗେଟିଭ, ଓ ନେଗେଟିଭକୁ ସେ ରିସିଭ୍ କରିପାରିବ। ଦେନ୍ ଆସିବା ଓ ନେଗେଟିଭ। ଓ ନେଗେଟିଭ ହେଉଛି ସେ ସମସ୍ତଙ୍କୁ ଡୋନେଟ୍ କରିପାରିବ, ଏଭ୍ରି ୱାନ୍କୁ ସେ କ'ଣ କରିପାରିବ? ଡୋନେଟ୍ କରିପାରିବ। ଆଉ ଓ ନେଗେଟିଭ ଠୁ, ଖାଲି ଓ ନେଗେଟିଭ ଠୁ ସେ କ'ଣ କରିପାରିବ? ରିସିଭ୍ କରିପାରିବ। ଦେନ୍ ଜାଣିବା ବି ନେଗେଟିଭର। ବି ନେଗେଟିଭ ହେଉଛି ଆପଣଙ୍କ ଡୋନେଟ୍ ହେଉଛି ସେ B positive, B negative, AB positive, AB ନେଗେଟିଭକୁ ସେ ଡୋନେଟ୍ କରିପାରିବ ଆଉ ରିସିଭଟା ବି ନେଗେଟିଭ, ଓ ନେଗେଟିଭ ଠୁ ସେ କ'ଣ କରିପାରିବ? ରିସିଭ୍ କରିବା। ଦେନ୍ ଜାଣିବା AB negative କଥା। AB negative ଯେଉଁ ଯାହାର ଟାଇପ୍ସ ଅଛି, ବ୍ଲଡ ଟାଇପ୍ସଟା, ସେ AB positive ଆଉ AB negative ଠୁ ସେ ଡୋନେଟ୍ କରିପାରିବ ଆଉ ରିସିଭଟା ହେଉଛି AB negative, A negative, B negative, O negative। ଯେଉଁ ଲୋକମାନେ ଅଛନ୍ତି ଯାହାର ଗ୍ରୁପ୍ସ ବ୍ଲଡ ଟାଇପ୍ସ ଅଛି, ସେମାନଙ୍କୁ ସେ ତାଙ୍କଠୁ ହିଁ ରିସିଭ୍ କରିପାରିବ। ତ ଇଏ ହେଇଗଲା ଆପଣଙ୍କର ଫର୍ଦର ଏଇଟ୍ ବ୍ଲଡ ଟାଇପ୍ସ। ୟାକୁ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଜାଣିବା ଆଉ କିଛି କଥା ବ୍ଲଡ୍ ଗ୍ରୁପ୍ସର। ତ ବ୍ଲଡ୍ ଗ୍ରୁପ୍ସରେ ଆଉ ବଢ଼ିଆ ଜିନିଷଟେ ଯେଉଁଟାକି ୟୁନିଭର୍ସାଲ ବୋଲି ଜାଣିଥିବେ ଆପଣ, ୟୁନିଭର୍ସାଲ ବ୍ଲଡ୍ ଯିଏକି ଆମର ଆସିବେ AB ଆଉ ଓ, ଇଏ ହେଉଛି ଆମର ରିସିଭର ଆଉ ଗୋଟେ ହେଉଛି ଡୋନର। AB blood group ଯେ ସେ ହେଉଛି ସମସ୍ତଙ୍କୁ କ'ଣ କରିବ, ସମସ୍ତଙ୍କଠୁ ସେ କ'ଣ କରିପାରିବ? ରିସିଭ୍ କରିପାରିବ। ଆଉ ଯାହାର ଓ ଅଛି ନା, ସେ କ'ଣ କରିପାରିବେ? ସେମାନେ ସମସ୍ତଙ୍କୁ ଡୋନେଟ୍ କରିପାରିବେ। ତ ଇଏ ହେଇଗଲା AB ଆଉ ଓ ଗ୍ରୁପର କଥା। ତ ବ୍ଲଡ୍ ଗ୍ରୁପରେ ଯିଏକି AB ହେଉଛି ରିସିଭର ଭାବରେ ଜଣାପଡ଼ନ୍ତି ଆଉ ଓଟି ହେଉଛି ଆପଣଙ୍କର ଡୋନର ଭାବରେ ଜଣାପଡ଼ନ୍ତି। ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆଣ୍ଟିବଡ଼ିଜ୍, ଆଣ୍ଟିଜେନ୍ସ ଆଣ୍ଡ ବଡ଼ିର ଇମ୍ୟୁନୋ ସିଷ୍ଟମ୍ ଉପରେ ଆପଣଙ୍କ ସାମ୍ନାରେ ଭିଡ଼ିଓଟା ରଖିବି। ତ ଯିବା ପୂର୍ବରୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ସାମ୍ନାରେ ଅପଡ଼େଟ୍ ହେବ ଆଉ ଆପଣ ନୂଆ ନୂଆ ଭିଡ଼ିଓର ଏନ୍ଜୟ ନେଇପାରିବେ। ଆଉ ଇ ଲର୍ଣ୍ଣିଂ ଆଉ ଟେଷ୍ଟ ସିରିଜ୍ ଯେଉଁଟାକି ଆପଣ ଦେଖିଲେ ଏବେ ସ୍କ୍ରିନ୍ରେ, ତ ସେ ତାର ଡିସ୍କ୍ରିପସନ୍ ବକ୍ସ ଆମର ଲିଙ୍କ ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରେ ଅଛି, ତ ତାକୁ ଆପଣ କ୍ଲିକ୍ କରିକି ଆପ୍ସ ଯେଉଁଟାକି ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଆମ ସହିତ ଆଉ ଭଲସେ ଯୋଡ଼ି ପାରିବେ। ତ thank you for watching this video.